ସାରା ବିଶ୍ୱରେ ଆଜି ଅପମାନିତ ହଉଛି ଓଡ଼ିଶା, ସାରା ବିଶ୍ୱରେ ଅପମାନିତ ହଉଛି ଓଡ଼ିଶା।
ଯୋଉଭଳି ଭାବରେ ଆଇନ ଶୃଙ୍ଖଳା
ଏଭଳିଆ ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା।
ଯେଉଁଭଳି ଭାବରେ ନିଷ୍ପାପ
ନିରୀହ ଗରିବ ଲୋକମାନେ ଫେରିବାଲାକୁ ମାଡ଼ ମାରୁଛନ୍ତି।
କର୍ମୀ କଣ ପାଇଁ ଢେଙ୍କାନାଳରେ ଯୋଉଭଳି ଭାବରେ ମାଡ଼ ମରାଗଲା, ତାକୁ ମାଡ଼ ମରାଗଲା, ମାଡ଼ ମରାଗଲା, ତାକୁ ଗୋବର ଖୁଆଗଲା ଏବଂ ତାଙ୍କୁ ବାନ୍ଧି ଜୋତା ପିନ୍ଧି ମାଡ଼ ପୋଲିସ ଚୁପ୍ ରହିଲା, ଛାଡ଼ିଲା, ଏଭଳି ଭାବରେ ପୁଲିସ ଚୁପ୍ ରହିଲା।
ଇଏ କି ପ୍ରକାର ଧନ୍ଦା? ଖ୍ରୀଷ୍ଟିଆନ ମାନେ, ମୁସଲମାନ ମାନେ ଯୋଉଠି ସୁରକ୍ଷିତ, ସରକାରଙ୍କ ନିଗା ନାହିଁ। ଯୋଉ ମୁଖ୍ୟ ଯୋଉ ଇସ୍ୟୁ ନେଇକି ମାଡ଼ ମାରୁଛନ୍ତି, ଯଦି ବିଜେପି ସରକାର ଚାହିଁଥାନ୍ତା ଗୋଟେ ମାସରେ ଗୋଚାଲାଣ ସବୁ ବନ୍ଦ ହେଇଥାନ୍ତା, ଗୋ ମାଫିଆ ଓଡ଼ିଶା ଛାଡି ପଳେଇଥାନ୍ତେ। ବିଜେପି ସରକାର ଓଡ଼ିଶାରେ ଆସିଲା ପରେ ଯୋଉଭଳି ଭାବରେ ସାରା ଓଡ଼ିଶାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ ଅସୁରକ୍ଷିତ ହେଇ ପଡୁଛନ୍ତି, ଚାରିଆଡେ ଅତ୍ୟାଚାର ହେଉଛନ୍ତି, ଯୋଉଭଳି ଭାବରେ ଗୋ ସୁରକ୍ଷା ନାଁରେ ଗୋଟେ ବାଲେଶ୍ୱର ଯୁବକକୁ ପିଟି ପିଟିକି ମାରିଦେଲେ, ଢେଙ୍କାନାଳରେ ଗୋଟେ ଖ୍ରୀଷ୍ଟିଆନ ଯୁବକକୁ ଗୋବର ଖୁଆଇକି ଚପଲ ପିନ୍ଧେଇକି ରୋଡରେ ବୁଲେଇ ବୁଲେଇକି ମାଡ଼ ମରାଗଲା।
ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ଆପଣ ଦେଖୁଥିବେ, ବିଜେପି ଆସିଲା ପରେ କୋଉଭଳି ଭାବରେ
ମୟୂରଭଞ୍ଜରେ ଗୋଟେ ଯୁବକକୁ ଉଲଗ୍ନ କରିକି ରାସ୍ତାରେ ଚଲାଗଲା।
ଦେଖନ୍ତୁ, ଢେଙ୍କାନାଳରେ ଗୋଟେ ଲୋକ, ନିରୀହ ଲୋକ, ଯୋଉଭଳି ମାଡ଼ ମରାଯାଇଛି, ଗୋବର ଖୁଆଗଲା ଏବଂ ତାକୁ ବାନ୍ଧି ମାଡ଼ ମରାଗଲା।
ଗରିବ ଫେରିବାଲା ଯୋଉମାନେ ଦୁଇ ପଇସା ରୋଜଗାର କରିବାକୁ ଯାଉଛନ୍ତି, ତାକୁ ମାଡ଼ ମାରୁଛନ୍ତି, ତାଙ୍କୁ ଗୋଡେଇ ଗୋଡେଇ ପିଟୁଛନ୍ତି, ଭିଡିଓ ଛାଡୁଛନ୍ତି।
ବାଲେଶ୍ୱରରେ କଣ ପାଇଁ ସେମାନେ ଆଇନକୁ ହାତରେ ଉଠାଉଛନ୍ତି?
ପ୍ରମାଣ ଥାଇ ମଧ୍ୟ ଆଜି ସରକାର ଅନ୍ଧ ହେଇ ବସିଛି।
କଣ ପାଇଁ ଆଇନ ଦେଶରେ ନାହିଁ?
ପୋଲିସ ପାଠ ପଢିକି ଶପଥ ନେଇ ଚାକିରି କରିଛି, କିନ୍ତୁ ଆଜି ବିଜେପି ପ୍ରମୋସନ ପାଇଁ ସରକାରଙ୍କ ଚାପରେ ଏମାନେ ପୋଲିସ ସରକାର ହାତ ମାରି ସାରିଛି, ବିଜେପି ହାତ ମାରି ସାରିଛି, ନିଷ୍କ୍ରିୟ ହେଇ ପଡିଛି।
ରାଜ୍ୟରେ ଆଇନ ନାହିଁ? ସେମାନେ କିଏ? କିଏ? ତାଙ୍କ କିଏ? ଆଇନ ନାହିଁ ଏଠି। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ।
ଆଜି ଯଦି ଗୋ ସୁରକ୍ଷାରେ ଆମେ ଗୋ ଚାଲାଣ ହଉଛି, ଯଦି ବିଜେପି ସରକାର ଚାହିଁଥାନ୍ତା, ମୋହନ ମାଝୀ ଚାହିଁଥାନ୍ତେ, ଗୋଟେ ମାସରେ ଓଡ଼ିଶାରେ ଗୋ ଚାଲାଣ ବନ୍ଦ ହେଇଥାନ୍ତା।
ଯୁବ କଂଗ୍ରେସ ଦାବି କରୁଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ।
ଏ ଗୋ ଚାଲାଣ ଯୋଉ ଅପରାଧୀ ମାନେ ଅଛନ୍ତି, ଗୋ ମାଫିଆ ମାନେ ଆଜି ଓଡ଼ିଶା ଛାଡି ପଳେଇଥାନ୍ତେ। କିନ୍ତୁ ଏମାନେ ବିଜେପି ସରକାରର ଗୋ ଚାଲାଣକୁ ରୋକ ଲଗେଇବାରେ କୌଣସି ନିଘା ନାହିଁ।
ତୁରନ୍ତ ସମାଧାନ କରନ୍ତୁ ଏବଂ ମୋହନ ମାଝୀ ଇସ୍ତଫା ଦିଅନ୍ତୁ।
ଯଦି ଗୋ ଚାଲାଣ ବନ୍ଦ ହେଇଯିବ, ୟାଙ୍କର ମୁଖ୍ୟ ମୁଦ୍ଦା ଇସ୍ୟୁ ସରିଯିବ। ଆଜି ଯୋଉଭଳି ଭାବରେ ନିରୀହ ସଂଖ୍ୟାଲଘୁ ଉପରେ ଆକ୍ରମଣ କରିକି ମୁଖ୍ୟ ମୁଦ୍ଦାକୁ ଭଟକଉଛନ୍ତି। କୋଉ ମୁଖ୍ୟ ମୁଦ୍ଦା? ମାଗଣା 300 ୟୁନିଟ ବିଜୁଳି କଥା କହିଥିଲେ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ କଥା କହିଥିଲେ, ପ୍ରତ୍ୟେକ ପଞ୍ଚାୟତକୁ 100 ଜଣ ଚାକିରି କଥା କହିଥିଲେ। ଆଜି ଯୋଉଭଳି ଭାବରେ ପଲ୍ୟୁସନ ଲୋକମାନେ ଲୁଟୁଛନ୍ତି, ଆଡିସନାଲ ସିକ୍ୟୁରିଟି ଇଲେକ୍ଟ୍ରିକ ଲୁଟୁଛନ୍ତି, ଏସବୁ ମୁଦ୍ଦା ବିଜେପିର ବ୍ୟାକଫୁଟରେ ଅଛି। ଏ ମୁଦ୍ଦା ମାନଙ୍କୁ ଭଟକେଇବା ପାଇଁ ଆଜି ନିରୀହ ସଂଖ୍ୟାଲଘୁ ଉପରେ ଆକ୍ରମଣ ହଉଛି। ବିଜେପି ମୁଖ୍ୟମନ୍ତ୍ରୀ ଅନ୍ଧ ହେଇ ବସିଛନ୍ତି, ଆଖି ଖୋଲି ପାରୁନାହାନ୍ତି। ସାରା ବିଶ୍ୱରେ ଆଜି ଅପମାନିତ ହଉଛି ଓଡ଼ିଶା, ସାରା ବିଶ୍ୱରେ ଅପମାନିତ ହଉଛି ଓଡ଼ିଶା।
ଯୋଉଭଳି ଭାବରେ ଆଇନ ଶୃଙ୍ଖଳା
ଏଭଳିଆ ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା।
ଯେଉଁଭଳି ଭାବରେ ନିଷ୍ପାପ
ନିରୀହ ଗରିବ ଲୋକମାନେ ଫେରିବାଲାକୁ ମାଡ଼ ମାରୁଛନ୍ତି।
କର୍ମୀ କଣ ପାଇଁ ଢେଙ୍କାନାଳରେ ଯୋଉଭଳି ଭାବରେ ମାଡ଼ ମରାଗଲା, ତାକୁ ମାଡ଼ ମରାଗଲା, ମାଡ଼ ମରାଗଲା, ତାକୁ ଗୋବର ଖୁଆଗଲା ଏବଂ ତାଙ୍କୁ ବାନ୍ଧି ଜୋତା ପିନ୍ଧି ମାଡ଼ ପୋଲିସ ଚୁପ୍ ରହିଲା, ଛାଡ଼ିଲା, ଏଭଳି ଭାବରେ ପୁଲିସ ଚୁପ୍ ରହିଲା।
ଇଏ କି ପ୍ରକାର ଧନ୍ଦା? ଖ୍ରୀଷ୍ଟିଆନ ମାନେ, ମୁସଲମାନ ମାନେ ଯୋଉଠି ସୁରକ୍ଷିତ, ସରକାରଙ୍କ ନିଗା ନାହିଁ। ଯୋଉ ମୁଖ୍ୟ ଯୋଉ ଇସ୍ୟୁ ନେଇକି ମାଡ଼ ମାରୁଛନ୍ତି, ଯଦି ବିଜେପି ସରକାର ଚାହିଁଥାନ୍ତା ଗୋଟେ ମାସରେ ଗୋଚାଲାଣ ସବୁ ବନ୍ଦ ହେଇଥାନ୍ତା, ଗୋ ମାଫିଆ ଓଡ଼ିଶା ଛାଡି ପଳେଇଥାନ୍ତେ।
ଏବଂ ଆମେ ଦାବି କରୁଛୁ ଯୋଉମାନେ ଏଥିରେ ଅଛନ୍ତି ତାଙ୍କ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମୋହନ ମାଝୀଙ୍କ ଇସ୍ତଫା ତୁରନ୍ତ ଦିଅନ୍ତୁ।
କିନ୍ତୁ ସେଟା କରିବେ ନାହିଁ, ଗୋ ସୁରକ୍ଷା ବି ତାଙ୍କେ ଷ୍ଟେପ ନେବେ ନାହିଁ, ମୁଖ୍ୟ ମୁଦ୍ଦା କେମିତି ଭଡ଼କେଇବେ ସେଇ ପାଇଁ ଚେଷ୍ଟା।
ଏ ଓଡ଼ିଶାରେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ତାଙ୍କର ଅଯୋଗ୍ୟ ଆପଣ ଦେଖୁଥିବେ ଯୋଉଭଳି ଭାବରେ ଓଡ଼ିଶାରେ ହିଂସା ଦେଖନ୍ତୁ, ବାଲେଶ୍ୱରରେ ଦେଖନ୍ତୁ କୋଉଭଳି ଭାବରେ ମର୍ଡର ହେଲା, ଗୋଟେ ପିଲାକୁ ବାଡି ବାଡି ମାରିଦେଲେ ଏବଂ ଆଇନକୁ ହାତରେ ନେବା ସେମାନେ କିଏ?
ଆଜି ଇସ୍ତଫା ମାଗି ଆସିଛୁ, ତମେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ତମେ ସଂଖ୍ୟାଲଘୁକୁ ସୁରକ୍ଷା ଦେଇପାରୁନ, ଏଠି ଗୋ ଚାଲାଣକୁ ରୋକ ଲଗେଇ ପାରୁନାହ। ତମେ ଗୋଟେ ଗୋ ମାଫିଆ ଚାରିଆଡେ ପୁଣି ଗୋ ଚାଲାଣ କେମିତି ହେଇପାରୁଛି?
ତୁରନ୍ତ ଇସ୍ତଫା ଦିଅନ୍ତୁ ମୋହନ ମାଝୀ, ତାଙ୍କର ରହିବା।
ସାଧାରଣ ଅଲଗା ଲୋକମାନେ ଜାଣିପାରୁଛନ୍ତି ଗୋ ଚାଲାଣ ହଉଛି ବୋଲି, କଣ ପୋଲିସ ଜାଣିପାରୁନାହିଁ? ସରକାର ଜାଣିପାରୁନି? କେବଳ ଲୋକ ଧରିକି ପୋଲିସକୁ ଦେବେ? ଇଏ ଗୋଟେ ପ୍ରହସନ ଚାଲିଛି। ଏ ଡ୍ରାମା ବନ୍ଦ କରନ୍ତୁ ତୁରନ୍ତ। ସଂଖ୍ୟାଲଘୁମାନଙ୍କ ଉପରେ କେମିତି ନ୍ୟାୟ ମିଳିବ, ତାଙ୍କୁ ସୁରକ୍ଷା ପାଇବେ, ତାପରେ ସରକାର ପଦକ୍ଷେପ।
ଦେଖନ୍ତୁ, ଏ ରାଜ୍ୟରେ ଯୋଉଭଳି ଭାବରେ ଆଇନ ଶୃଙ୍ଖଳାର ପରିସ୍ଥିତି, ଯୋଉଭଳି ଭାବରେ ଏ ସରକାର ଆସିଲା ପରେ, ବିଜେପି ଆଇଲା ପରେ କୋଉଭଳି ଭାବରେ ଅଛି ଆପଣ ଦେଖୁଥିବେ। ଢେଙ୍କାନାଳର ପରଜଙ୍ଗର ଗୋଟେ ପିଲାକୁ, ବିପିନ ନାୟକ, ତାକୁ ଯୋଉଭଳି ଭାବରେ ଆକ୍ରମଣ କରାଯାଇଛି ଏବଂ ତାକୁ ବିଷ୍ଠା ଖୁଆଯାଇଛି, କଣ ପାଇଁ କରାଗଲା? ଏ ରାଜ୍ୟରେ ଆଇଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉଭଳି ଭାବରେ ଅଛି ଆପଣ ଦେଖୁଥିବେ। ବାଲେଶ୍ୱର ମଧ୍ୟ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ବ୍ରହ୍ମପୁର ଦେଖନ୍ତୁ, ଯୋଉଭଳି ଭାବରେ ଏଠି ଆଇନ ଶୃଙ୍ଖଳା ଅଛି। ଆମେ ଦାବି କରୁଛୁ ଏ ମୁଖ୍ୟମନ୍ତ୍ରୀ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ତୁରନ୍ତ ଇସ୍ତଫା ଦାବି ଆମେ କରୁଛୁ। ନ ଦିଅନ୍ତି ଇସ୍ତଫା, ଆଗାମୀ ଦିନରେ ଯୁବ କଂଗ୍ରେସ ଭୟାବହ ଆନ୍ଦୋଳନ କରିବ।
ଦେଖନ୍ତୁ, ଯେଉଁଭଳି ଭାବରେ ସରକାର ଆସିବା ଦିନରୁ ରାଜ୍ୟରେ ଭାଇଚାରା କ୍ଷୁଣ୍ଣ ହୋଇଛି, ଧର୍ମ ନାଁରେ ଏମାନେ ରାଜନୀତି କରୁଛନ୍ତି। ଓଡ଼ିଶା କ'ଣ, ସାରା ଭାରତ ବର୍ଷ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଧର୍ମ ନିରପେକ୍ଷ ରାଜ୍ୟ। ଏଠି ସବୁ ଧର୍ମର ସମାନ ଅଧିକାର ଅଛି ସମସ୍ତଙ୍କର। କିନ୍ତୁ ଏ ବିଜେପି ସରକାର ଆସିବା ଦିନରୁ ଯେଉଁଭଳି ଧର୍ମ ନାଁରେ ରାଜନୀତି କରୁଛି, ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ପ୍ରୋତ୍ସାହନ ଦଉଛନ୍ତି। ସେଥିପାଇଁ ତୁରନ୍ତ ଏହା ଉପରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ରାଜରାସ୍ତାରେ ଚଲାଇ ଦିଆଯିବ ନାହିଁ। ପ୍ରତି ଗାଁ ଗଣ୍ଡାରେ ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ନେତା ମନ୍ତ୍ରୀମାନଙ୍କୁ ବିରୋଧ କରାଯିବ। ଆପଣମାନେ ଦେଖିଥିବେ, ଯେଉଁଭଳି ଭାବରେ ବିଗତ ଦିନରେ ବାଲେଶ୍ୱରରେ ଜଣେ ମୁସଲମାନ ଭାଇ ଉପରେ ଆକ୍ରମଣ କରାଗଲା ଏବଂ ଗତକାଲି ଯେଉଁଭଳି ଭାବରେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଠାରେ ଯେଉଁଭଳି ଭାବରେ ଜଣେ ଖ୍ରୀଷ୍ଟିଆନ ଭାଇମାନଙ୍କ ଉପରେ ଆକ୍ରମଣ କରାଗଲା, ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଏବଂ ମୁଖ୍ୟମନ୍ତ୍ରୀ ଧର୍ମ ନାଁରେ ରାଜନୀତି କରିବା ବନ୍ଦ କରନ୍ତୁ ଏବଂ ଓଡ଼ିଶାର ଭାଇଚାରା ଯେଉଁଭଳି ଭାବରେ ନଷ୍ଟ ହେଉଛି, ଭାଇଚାରା କିପରି ଭାବରେ ସୁଦୃଢ଼ ରହିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
Success can be simple with TSG Gurukul.
Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.